ଘରକୁ ଘର ଚାଲ, ଲୋକଙ୍କର ସମସ୍ୟା ବୁଝିବା, ଲୋକଙ୍କ ସହିତ ଆତ୍ମିକ ସମ୍ପର୍କ କରିବା, ଲୋକଙ୍କ ସମସ୍ୟାକୁ ନେଇକି ପୁଣି ଲଢ଼ିବା ଏବଂ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବା। ତେଣୁ ଘରକୁ ଘର ଚାଲ ଅଭିଯାନ ଆମ ପଛୁଆ ବର୍ଗ ତରଫରୁ ଆରମ୍ଭ ହେଇଛି। ଆମ ମୋର୍ଚ୍ଚା ତାକୁ ଘର ଘର ନେଇକି ପହଞ୍ଚେଇବ, ସେ ଦାୟିତ୍ୱ ପାଇଁ କେନ୍ଦ୍ରୀୟ ଯୋଜନାରେ ଏଇଟା ହେଉଛି। ଆଉ ଆମେ ଘର ଘର ଯାଉ, ଏଇଟା ନୂଆ କଥା ନୁହେଁ। ସବୁ ସମୟରେ ଲୋକଙ୍କ ସହିତ ଜୀବନ୍ତ ସମ୍ପର୍କ।
ଆଜ୍ଞା, ସେଥିରେ କ'ଣ ବାର୍ତ୍ତା ଦେବେ ଆପଣ ପଛୁଆ ବର୍ଗକୁ ନେଇ କ'ଣ ବାର୍ତ୍ତା?
ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ତଳ ପାହାଚରେ ଅଛନ୍ତି, ତାଙ୍କୁ ସମାନ ସ୍ତରରେ ପହଞ୍ଚେଇବା, ସମାଜର ଅନ୍ୟ ବର୍ଗ ସହିତ ତାକୁ ସମତୁଲ କରିବା ଏବଂ ତାଙ୍କ ପାଇଁ ଯାହା ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା। କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନାମାନ ଆଜି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି କରିଛନ୍ତି, ତାକୁ ସେମାନଙ୍କ ପାଖରେ କେମିତି ପହଞ୍ଚୁ, ବାଟମାଣା ନ ହଉ ଏବଂ ସେମାନେ ତା ଦେହରେ ବେନିଫିଟେଡ଼ ହୁଅନ୍ତୁ। ସେମାନେ 75 ସ୍ୱାଧୀନତା ପରେ ଯେଉଁ ବେନିଫିଟ୍ ସେମାନଙ୍କୁ ମିଳିବା ଉଚିତ ଏବଂ ସେମାନେ ସମାଜର ସମସ୍ତଙ୍କ ସହିତ ସମକକ୍ଷ ହେଇକି ଚାଲିବା ଦରକାର।
କିନ୍ତୁ ଆଜ୍ଞା, ପଛୁଆ ବର୍ଗ ସର୍ଭେ ତ ସେମାନେ ଆରମ୍ଭ କରୁଛନ୍ତି ରାଜ୍ୟ ସରକାର ନିଜସ୍ୱ ମେ 1ରୁ। ଆପଣ କେମିତି ଦେଖୁଛନ୍ତି ତାକୁ? ସେମାନେ ପଛୁଆ ବର୍ଗ ଭୋଟ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି
ସେମାନେ ତାଙ୍କ ଏଜେଣ୍ଡା ମୂଳରୁ ଆପଣମାନେ ଜାଣିଛନ୍ତି, ସେ ବିଷୟରେ ବହୁତ ଚର୍ଚ୍ଚା ଆବଶ୍ୟକତା ନାହିଁ। ଛୋଟ ହୀନ ରାଜନୀତି। ସେମାନେ politician thinks for next election, but statesman thinks for next generation. Modi ହେଉଛନ୍ତି ଷ୍ଟେଟ୍ସମ୍ୟାନ୍ ଆଉ ସେମାନେ ହେଉଛନ୍ତି ପଲିଟିସିଆନ୍।
ନା? ପଛୁଆ ବର୍ଗର ସର୍ଭେ କରିବା
ସେମାନେ ଭୋଟ ରାଜନୀତିରେ ରୋଟି ସେକିବା ପାଇଁ ଯାହା ଯାହା ଦରକାର ସେମାନେ କରୁଛନ୍ତି।
ନା, ପଛୁଆ ବର୍ଗ ସର୍ଭେ କରିବା ପାଇଁ ଯାଉଛନ୍ତି
କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ସେଟା ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି।
ସେ ପଛୁଆ ବର୍ଗ କ'ଣ ସେମାନେ ଅବହେଳା କରୁଛନ୍ତି କି?
ଅବହେଳା ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି 25 ବର୍ଷ ଭିତରେ? ପଛୁଆ ବର୍ଗକୁ କ'ଣ କରିଛନ୍ତି ସେ? ପଛୁଆ ବର୍ଗକୁ ସେମାନେ 25 ବର୍ଷ ଭିତରେ ଓଡ଼ିଶାରେ ଯଦି 3 କୋଟି 25 ଲକ୍ଷ ଲୋକଙ୍କୁ ଆଜି ବି ଆମେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଚାଉଳ ଦେବାକୁ ପଡ଼ୁଛି। 3 କୋଟି 25 ଲକ୍ଷ, 4.5 କୋଟି ଲୋକ ଓଡ଼ିଶାରେ ଜନଗଣନା ଯଦି ହୁଏ 4.5 କୋଟି ହେଇପାରେ। ସେଥିରେ 3 କୋଟି 25 ଲକ୍ଷ ଯଦି ଚାଉଳ ଆମେ ଦେଉଛୁ, ଓଡ଼ିଶା କି ଅବସ୍ଥାରେ ଅଛି ତାକୁ ଅନୁମାନ କରିବାର ଅସୁବିଧା ଅଛି କିଛି?